ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 151 ସ୍ଥାନ ଗ୍ରହଣ କରିଛି ଏବଂ ଅବଶ୍ୟ ତ ଏଇଟା ତ ବହୁତ କଠିନ ଏକ୍ଜାମ୍ ଏବଂ ଓଡ଼ିଶାର ବହୁତ ହାଇ ପ୍ରୋଫାଇଲ୍ ଏକ୍ଜାମ୍ ମଧ୍ୟ। ଏବଂ ଏ ଏକ୍ଜାମ୍ରୁ କୃତକାର୍ଯ୍ୟ ହୋଇଥିବାରୁ ମୁଁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି। ନିହାତି ତ ଏଇ ଏକ୍ଜାମ୍ରେ ବହୁତ ଟଫ୍ ଥିଲା ଏବଂ ଏହା ସହିତ ମଧ୍ୟ ପ୍ରିପାରେସନ୍ ଷ୍ଟେଜ୍, ଯେହେତୁ ଆମର କିଛି ମାନେ ବ୍ୟାକଗ୍ରାଉଣ୍ଡ, ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମର କିଛି ବି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନଥିଲା। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ କମ୍ପ୍ଲିଟ୍ କରିକି ପୁଣି ତିନିଟା ଷ୍ଟେଜ୍ ଏକ୍ଜାମ୍ ଦେଇକି, ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ, ତିନିଟା ତିନିଟା ଷ୍ଟେଜ୍ ଦେଇକି ଗତି କରିବା ନିହାତି ବହୁତ କଷ୍ଟ ଥିଲା। ଏବଂ ଯାହା ହଉ ଭଗବାନଙ୍କ କୃପା ଏବଂ ବାପା ମାଆଙ୍କର ଆଶୀର୍ବାଦ, ତା ଦ୍ୱାରା ଯାହା ହଉ ଆମେ ଆଜି ଏଇ ନିହାତି ଶ୍ରେୟ ଆମ ଆରାଧ୍ୟ ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ମୋ ମା, ଯେ ମୋ ବାପା ଯେହେତୁ ନାହାନ୍ତି, ମୋ ବାପାଙ୍କ ଆଶୀର୍ବାଦ ମୋ ସହିତ ଅଛି। ଏବଂ ତା ସହିତ ଏଥିକ୍ସ ଆଇଏଏସ୍ରେ ମଧ୍ୟ ମୁଁ ଆସିକି ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ମ୍ୟାଡ଼ାମ୍ ଥିଲେ, ସ୍ୱରୂପା ମ୍ୟାଡ଼ାମ୍ ଥିଲେ। ସ୍ୱରୂପା ମ୍ୟାଡ଼ାମ୍ ମଧ୍ୟ ମୋତେ ବହୁତ ଗାଇଡ଼ କରିଥିଲେ କେମିତି କ'ଣ ଇଣ୍ଟରଭ୍ୟୁ ଦେବ। ମ୍ୟାଡ଼ାମ୍ଙ୍କୁ ମଧ୍ୟ ମୋର ଶ୍ରେୟ ଯିବ।